ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ଚିଲି ପଣସର ରେସିପି। ସେଥିପାଇଁ ଏବେ ମୁଁ ଗୋଟେ ପଣସ କଠାକୁ ନେଇକି ତାକୁ ଏମିତି ଭଲସେ କାଟିକି ରଖିନେଇଛି। ସେଥିରେ ଅଳ୍ପ ଟିକେ ହଳଦୀ ପକାଇକି ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ି ଦେଇଛି। 70% ଏଠି ମୁଁ କୁକ୍ କରିଛି। ଏବେ ଦେଖନ୍ତୁ, ଏବେ ସେଥିରେ କିଛି କର୍ଣ୍ଣଫ୍ଲୋର୍ ପକାଇଲି, ଅଳ୍ପ ମଇଦା, କିଛି ବେସନ ପକାଇ ସାରିଲା ପରେ ଏବେ ସେଥିରେ ପକାଇଲି କିଛି ଚିଲି ପାଉଡ଼ର, କିଛି ଚିକେନ୍ ମସଲା, କିଛି ଧନିଆ ପାଉଡ଼ର ଆଉ ଅଳ୍ପ ଟିକେ ଚାଟ୍ ମସଲା। ଅଳ୍ପ ସ୍ୱାଦ ଅନୁସାରେ ଲୁଣ ପକାଇକି ଏବେ ସେଥିରେ ପକାଇଲି କିଛି ଅଦା ରସୁଣର ଛେଚା, ଅଳ୍ପ ଟିକେ ଫୁଡ଼୍ କଲର୍ ଦେଇକି ତାକୁ ଭଲସେ ଗୋଳେଇ ନେଲା ପରେ ଏବେ ତାକୁ ପକୋଡ଼ା ଭଳି ଏଠି ମୁଁ ଛାଣି ଦେଇଛି। ଏବେ ସେଇ କଡ଼େଇରେ ଅଳ୍ପ ତେଲ ରଖିକି କ୍ୟୁବ୍ ଭଳିଆ କାଟିକି ରଖିଥିବା ପିଆଜ, ରସୁଣ ଆଉ କ୍ୟାପ୍ସିକମ୍କୁ ପକାଇକି ଏଠି ମୁଁ କିଛି ସମୟ ତାକୁ ଭାଜି ନେଇଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ଚିନି ପକାଇ ସାରିଲା ପରେ ଏବେ ସେଥିରେ କିଛି ସୋୟା ସସ୍, କିଛି ଟମାଟୋ ସସ୍, କିଛି ଚିଲି ସସ୍ ପକାଇକି ରଖିଥିବା ପକୋଡ଼ାକୁ ମିଶାଇକି କିଛି ସମୟ ତାକୁ ମୁଁ ଭାଜି ନେଇଛି। ଏବେ ସେଥିରେ କର୍ଣ୍ଣଫ୍ଲୋର ସ୍ଲରି ମିଶାଇ ସାରିଲା ପରେ ଗରମ ମସଲା ଆଉ ଧନିଆ ପତ୍ର ପକାଇକି ରେଡ଼ି କରିଦେଇଛି ଆମର ଚିଲି ପଣସ। କମେଣ୍ଟରେ କହିବେ ଭିଡ଼ିଓଟି କେମିତି ଲାଗିଲା। ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।